ମଣିଷ ଆତ୍ମାକୁ ଖୋଜିବାକୁ ଲାଗେ ବାହାରେ, ତ ଗଲତିରେ ହିଁ ପଡ଼ିଥାଏ। ଆତ୍ମା କେଉଁ ଚାନ୍ତାର ନୁହେଁ ଯେଉଁଠିକି ପହଞ୍ଚିବା ପାଇଁ ଆମକୁ କେଉଁ ଜ୍ଞାନର ଆବଶ୍ୟକତା ହେବ। ଆଉ ଆତ୍ମା କେଉଁ ବାହାରର ବସ୍ତୁ ନୁହେଁ ଯାହାକୁ ଜାଣିବା ପାଇଁ ଆମକୁ କେଉଁ ପ୍ରୟୋଗଶାଳାକୁ ଯିବାକୁ ପଡ଼ିବ। ଆଉ ଆତ୍ମା ଏମିତି କିଛି ବି କଥା ନୁହେଁ ଯାହାକୁ ଅନ୍ୟ କେହି ଇସାରା ଦେଇ ବୁଝାଇ ଦେଇପାରିବ। ଆତ୍ମା ଏମିତି କିଛି ଯାହା ମୋର ହିଁ ସ୍ୱରୂପ ଅଟେ, ଯାହା ମୁଁ ହିଁ ଅଟେ, ଯାହା ମୁଁ ଯଦି ମୁଁ ପରିପୂର୍ଣ୍ଣ ରୂପରେ ଶାନ୍ତ ହୋଇ ଭିତରକୁ ଦେଖିପାରିବି ତାହେଲେ ହିଁ ସେ ମିଳିଯାଇପାରିବ। ଯଦି ମୁଁ ପରିପୂର୍ଣ୍ଣ ମୌନ ହୋଇ ଭିତରେ ହିଁ ଅଟକି ରହିପାରିବି ତାହେଲେ ହିଁ ତାକୁ ଖୋଜି ନେବି। ସେଥିପାଇଁ ପ୍ରଶ୍ନ ଏହା ନୁହେଁ କି କେହି ମୋତେ ସେଠାକୁ ନେଇଯାଉ, ପ୍ରଶ୍ନ କେବଳ ଏତିକି ଯେ କ'ଣ ମୁଁ ଭିତରେ ଶାନ୍ତ ହୋଇ ଦେଖିବାରେ ସମର୍ଥ। ଆଉ ଏ ଯେଉଁ ଆମର କଥାକଥିତ ଜ୍ଞାନ ଆମକୁ ଭିତରକୁ ନେଇଯାଏ ନାହିଁ, ଆମକୁ ବାହାରେ ହିଁ ଅଟକାଇ ରଖେ। କେଉଁ ଶାସ୍ତ୍ରରେ ଉଲଝାଇ ଦିଏ ତ କେଉଁ ସିଦ୍ଧାନ୍ତରେ ଉଲଝାଇ ଦିଏ। ଆଉ ସେହି ଉଲଝନରେ, ସେହି ଶବ୍ଦରେ, ସେହି ଶାସ୍ତ୍ରରେ, ସେହି ବିଚାରରେ, ଏଇସବୁର କୋଳାହଳରେ ଆମ ଜୀବନ ବ୍ୟତୀତ ହୋଇଯାଇଥାଏ। ଆଉ ସ୍ମରଣ ରଖନ୍ତୁ, ଶାସ୍ତ୍ରରେ ଶବ୍ଦରୁ ଅଧିକ ଆଉ କ'ଣ ବା ରହିଥାଏ, ଅଧିକ କ'ଣ ବି ରହିପାରିବ? ସତ୍ୟ ଥାଏ ଭିତରେ ଆଉ ଶବ୍ଦ ଥାଏ ବାହାରେ, ଆଉ ଶାସ୍ତ୍ରରେ କେବଳ ଶବ୍ଦ ହିଁ ଥାଏ। ଆଉ ସ୍ମରଣ ରଖନ୍ତୁ, ଶାସ୍ତ୍ରର ଜ୍ଞାନକୁ ଶିଖିକରି ଆପଣଙ୍କ ଭିତରେ ଶବ୍ଦର ସମ୍ପଦା ହିଁ ବଢ଼ିପାରେ, କିନ୍ତୁ ଶବ୍ଦର ସମ୍ପଦା ଯେତେ ଅଧିକ ହେବ ଭିତରେ ଆଉ ବିଚାର ଯେତେ ଅଧିକ ଠୁଳ ହେବ, ସେତିକି ହିଁ ଭିତରେ ମୌନ ହେବା ଆଉ ଶାନ୍ତ ହେବା ଅସମ୍ଭବ ହୋଇଯିବ। ଭିତରେ ମୌନ ହେବାକୁ ହେଲେ ଶବ୍ଦ ଛାଡ଼ିବାକୁ ହେବ, ବିଚାର ଛାଡ଼ିବାକୁ ହେବ, ନିଶବ୍ଦ ଆଉ ନିର୍ବିଚାରରେ ହିଁ ଅଟକି ଯିବାକୁ ପଡ଼ିବ। ଆପଣ ଯାହାକୁ ସାହାରା ଭାବୁଛନ୍ତି ତାହା ହିଁ ବାଧା ଅଟେ, ସବୁ ଶବ୍ଦ ବାଧା ଅଟେ, ତାହା ମୋର ହେଉ କି ଆପଣଙ୍କର। ଆଉ ଯଦି ତାକୁ ହିଁ ଧରି ରଖ, ଭିତରେ ନିଶବ୍ଦ ହେବା ଅସମ୍ଭବ ହୋଇଯିବ। ଆଉ ଯେବେ ତୁମେ ନିଶବ୍ଦ ହୋଇଯିବ, ମୌନ ହୋଇଯିବ, ତାହେଲେ ହିଁ ତାଙ୍କୁ ଜାଣିପାରିବ। ଆଉ ଏ ପଣ୍ଡିତ ଏତେ ଶବ୍ଦରେ ଭରିଯାଏ, ସେ କେବେ ମୌନ ହୋଇପାରେ ନାହିଁ। ରାତି ଦିନ ସ୍ୱପ୍ନ ଦେଖିଥାଏ ଶାସ୍ତ୍ରର, ଦିନ ରାତି ଜପି ଚାଲେ, ଜପି ଚାଲେ। ଗୋଟେ ଅଧେ ଶବ୍ଦକୁ ଧରି ନିଏ ତ କେବଳ ତାହା ହିଁ ଜପି ଚାଲେ। ରାମ ନାମକୁ ଧରି ନିଏ ତ ରାମ ନାମ, ରାମ ନାମ ହିଁ ଜପି ଚାଲେ। କିଛି ମନ୍ତ୍ର, କିଛି ସୂତ୍ରକୁ ଧରି ନିଏ ତ ତାକୁ ହିଁ ଜପି ଚାଲେ। ଏମିତି କରି ହିଁ ଶବ୍ଦ ଆଉ ବିଚାରକୁ ଏକାଠି କରି ଚାଲେ ସେ। ଏବଂ ଏହିସବୁ ବିଚାର ଆଉ ଶବ୍ଦ ତା ଭିତରେ ପୁଞ୍ଜୀଭୂତ ହେବାକୁ ଲାଗେ। ଆଉ ଯେତେ ବିଚାର ବଢ଼ି ଚାଲେ, ସେ ଭାବେ ଯେ ସେ ଜ୍ଞାନକୁ ଉପଲବ୍ଧ ହେଉଛି। ନା, ଜ୍ଞାନ ଉପଲବ୍ଧ ହୁଏ ନା ବିଚାରକୁ ସଂଗ୍ରହ କରି, ପରନ୍ତୁ ଯେଉଁଠାରେ କୌଣସି ବି ବିଚାର ରହେ ନାହିଁ, ସେହି ଶାନ୍ତ ଆଉ ନିଶବ୍ଦ ଅବସ୍ଥାରେ ହିଁ ଜ୍ଞାନ ଉପଲବ୍ଧ ହୁଏ। ବିଚାର ସଂଗ୍ରହ ଜ୍ଞାନ ନୁହେଁ, ବିଚାରର ମୌନ ହୋଇଯିବା ହିଁ ଜ୍ଞାନ ଅଟେ। ଆଉ ଯେଉଁ କ୍ଷଣି ଏହି କଥା କୁହାଯାଏ ଯେ ଜ୍ଞାନକୁ ଛାଡ଼ିଦିଅ, ତାହା ଜ୍ଞାନ ନୁହେଁ, ତାହା ଏହି ଶବ୍ଦ ଆଉ ବିଚାର ସମ୍ପଦ ମାତ୍ର ହୋଇଥାଏ। ସେଥିରେ ଯେ ଭଟକିଥାଏ ସେ ସବୁଦିନ ପାଇଁ ଭଟକିଯାଏ। ଏ ସାହାରା ବାସ୍ତବରେ ସାହାରା ନୁହେଁ, ଏହା ବାଧା ହିଁ ଅଟେ। ଏହା ମଝି ରାସ୍ତାରେ ରୁକାବଟ ହିଁ ହୋଇଥାଏ। ଆଉ କିଛି ପ୍ରଶ୍ନ ଆପଣମାନଙ୍କ ସହିତ। ପ୍ରଶ୍ନ ଏହା ଯେ ମନ୍ଦିର ଅଛି, ପୂଜାପାଠ ଅଛି, ଜପତପ ଅଛି, ମୂର୍ତ୍ତିମାନ ଅଛନ୍ତି, କ'ଣ ଏସବୁଥିରେ ଧର୍ମ ନାହିଁ? ଉତ୍ତରରେ କେବଳ ଏତିକି କୁହାଯାଇପାରେ, ମଣିଷ ଯାହା ବି ତିଆରି କରେ ସେଥିରେ ଧର୍ମ ହୋଇପାରିବ ନାହିଁ। ମଣିଷ ଚାହେ ମୂର୍ତ୍ତି ବନାଉ, ଚାହେ ଶାସ୍ତ୍ର ବନାଉ, ଚାହେ ମନ୍ଦିର ବନାଉ, ଚାହେ ଯାହା ବି ବନାଉ, ସେଥିରେ ଧର୍ମ ହୋଇପାରିବ ନାହିଁ। ସେ ବନାଉଥିବା ଜିନିଷରେ ଧର୍ମ ହୋଇପାରିବ ନାହିଁ। ସେ ବନାଉଥିବା ଜିନିଷରେ ଧର୍ମ ହୋଇପାରିବ ନାହିଁ। ଆମର ପୂଜା ଘର, ଆମର ମନ୍ଦିର, ଆମେ ବନାଇଥିବା ଧର୍ମ କ'ଣ ହୋଇ ରହିଯାଇଛି? କେବଳ ଦଙ୍ଗା ଫସାଦ ଆଉ ଅଧର୍ମର ଅଡ୍ଡା ହିଁ ହୋଇ ରହିଯାଇଛି। ଆମେ ଯାହା ବି ବନାଇବା, ଆମେ ହିଁ ତ ବନାଇବା ନା। ତ ଆମ ବନାଇଥିବା ମୂର୍ତ୍ତି, ଆମ ବନାଇଥିବା ମନ୍ଦିର ଆମଠାରୁ ଶ୍ରେଷ୍ଠ ହେବ କେମିତି? ଆପଣ ବନାଇବେ କୌଣସି ଜିନିଷ, ତାହା ଆପଣଙ୍କ ଠାରୁ ଶ୍ରେଷ୍ଠ, ଆପଣଙ୍କ ଠାରୁ ବେହତର ହେବ ହିଁ କେମିତି? ମନ୍ଦିର ନିର୍ମାଣ କରିଥିବା ଲୋକଙ୍କ ଠାରୁ ମନ୍ଦିର ବେହତର ହୋଇପାରିବ ହିଁ ନାହିଁ, କେମିତି ହେବ? ତିଆରି କରିବା ବାଲା ଠାରୁ ତିଆରି ହୋଇଥିବା ବସ୍ତୁ କେବେ ବଡ଼ ହୋଇପାରେ ନା। ଆଉ ଆମେ ଯେଉଁ ଭଗବାନଙ୍କ ମୂର୍ତ୍ତି ବନାଇଥାଉ, ଆମେ ହିଁ ତ ବନାଇବା ନା, ତ ତାହା ଆମଠାରୁ ବେହତର ହେବ ହିଁ କେମିତି? ମଣିଷ ଯାହା ବି ବନାଏ ତାହା ମଣିଷ ଠାରୁ ଛୋଟ ହିଁ ହୋଇଥାଏ। ଆଉ ତାହା ସ୍ପଷ୍ଟ ରୂପରେ ଆମ ସାମ୍ନାରେ ହିଁ ଅବସ୍ଥିତ, ଆଉ ତାହାର ପରିଣାମ ମଧ୍ୟ ଆମ ସାମ୍ନାରେ। ତାର ପରିଣାମ ଏଇଆ ହିଁ ହୋଇଛି ଯେ ଆମର ମନ୍ଦିର, ଆମର ମସଜିଦ୍ ଆମକୁ ଭଗବାନଙ୍କ ସହିତ ଯୋଡ଼ିବା ତ ଦୂରର କଥା, କିନ୍ତୁ ମଣିଷ ମଣିଷ ଭିତରେ ଦୂରତା କିନ୍ତୁ ନିଶ୍ଚିତ ବନାଇ ଦେଇଛି।